Hello friends, good morning. ଆଜି 28 ଅକ୍ଟୋବର ଗୁରୁବାର। ଆଜି ସକାଳର ଦେଶ ବିଦେଶ ରାଜ୍ୟର ରହିଛି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆସନ୍ତୁ ଆଜି ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଦେଖିନେବା। ନମ୍ବର 1ରେ ପଞ୍ଚାୟତ ନିର୍ବାଚନ ପାଇଁ ସର୍ବଦଳୀୟ ବୈଠକ ଡାକିଲେ ନିର୍ବାଚନ ଆୟୋଗ। ପଞ୍ଚାୟତ ନିର୍ବାଚନ ପାଇଁ ବସିବ ସର୍ବଦଳୀୟ ବୈଠକ। ଆସନ୍ତା 6 ତାରିଖରେ ସର୍ବଦଳୀୟ ବୈଠକ ବସିବା ନେଇ ସମସ୍ତ ରାଜନୈତିକ ଦଳଗୁଡ଼ିକୁ ଚିଠି ମାଧ୍ୟମରେ ଜଣାଇଛନ୍ତି ରାଜ୍ୟ ନିର୍ବାଚନ ଆୟୋଗଙ୍କ ସଚିବ। ବର୍ତ୍ତମାନ ଜିଲ୍ଲା ପରିଷଦଗୁଡ଼ିକର କାର୍ଯ୍ୟକାଳ 2022 ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ଶେଷ ହେବ। ନିୟମ ଅନୁସାରେ 5 ବର୍ଷର କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ସାଧାରଣ ନିର୍ବାଚନ ହେବା ଆବଶ୍ୟକ। ସଠିକ୍ ଓ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ରାଜ୍ୟ ନିର୍ବାଚନ ଆୟୋଗ ସମସ୍ତ ରାଜନୈତିକ ଦଳମାନଙ୍କର ଏକ ସର୍ବଦଳୀୟ ବୈଠକ ଡାକିଛନ୍ତି। ନମ୍ବର 2ରେ ଦୀପାବଳି ପରେ ଖୋଲିପାରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ। 2 ବର୍ଷ ପରେ ସ୍ୱାଭାବିକ ହେବାକୁ ଯାଉଛି ଶିକ୍ଷା ବ୍ୟବସ୍ଥା। ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପୂର୍ବଭଳି ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ନଭେମ୍ବର 1ରୁ ଖୋଲିବ ଯୁକ୍ତ 3। ଏବେ ସରକାର ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଦୀପାବଳି ପରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ହେବ। ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ପାର୍ବଣର ଋତୁ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ସରକାର। ନମ୍ବର 3ରେ ପରିବା ଦରରେ ଲାଗିଛି ନିଆଁ। ପରିବା ଦରରେ ନିଆଁ ଲାଗିଛି। ଦର ଶୁଣି ଛାନିଆ ଲାଗୁଛି। କାର୍ତ୍ତିକ ମାସରେ ଆକାଶ ଛୁଆଁ ହୋଇଛି ପରିବା ଦର। ବଜାରରେ ଯାହା କିଣିଲେ ତାହାର ଦାମ ଅଧିକ ରହିଛି। ପନିପରିବା ଦର ଭାଉ ଏତେ ଯେ ବଜାରକୁ 500 ଟଙ୍କିଆ ନେଇକି ଗଲେ ବି ବ୍ୟାଗ୍ ଫୁଲ୍ ହେଉନି। ଦୋକାନୀ ବିକୁଥିବା ଯେକୌଣସି ପରିବା ପଚାରିଲେ ଦାମ ଦେଉଛି ପକେଟକୁ ଝଟକା। ନମ୍ବର 4ରେ ଆନ୍ଦୋଳନରୁ ହଟିଲେ ଆୟୁଷ ଡାକ୍ତର, ମିଳିବ ସ୍ଥାୟୀ ନିଯୁକ୍ତି। ଓଡ଼ିଶା ଆୟୁଷ ଡାକ୍ତରକୁ ମିଳିବ ସ୍ଥାୟୀ ନିଯୁକ୍ତି। ଏହି ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ହଟିଛନ୍ତି ଆୟୁଷ ଡାକ୍ତର। ଓଡ଼ିଶାରେ ଏବେ 1150 ଜଣ ଆୟୁଷ ଡାକ୍ତର କାର୍ଯ୍ୟରତ ଅଛନ୍ତି। କୋଭିଡ ଭଳି ଜରୁରୀକାଳୀନ ସମୟରେ ଏମାନେ ନିଜ ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରିଛନ୍ତି। ସେମାନଙ୍କୁ ସ୍ଥାୟୀ କରିବା ଦାବିରେ ଅକ୍ଟୋବର 2 ତାରିଖରୁ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲା ଅଲ୍ ଓଡ଼ିଶା ଆୟୁଷ ଡାକ୍ତର ସଂଘ। ନମ୍ବର 5ରେ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିପାରିବେ ପୁରୀବାସୀ। କାର୍ତ୍ତିକରେ ଶ୍ରୀକ୍ଷେତ୍ରବାସୀଙ୍କ ଲାଗି ସହଜ ହେଲା ଜଗା ଦର୍ଶନ। ଏଣିକି ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିପାରିବେ ପୁରୀବାସୀ। ଏନେଇ କାଲି ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 1 ତାରିଖରୁ ପଶ୍ଚିମ ଦ୍ୱାର ଦେଇ ପୁରୀବାସୀ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବେ। ଏଥିପାଇଁ ପରିଚୟ ପତ୍ର ଓ ଟୀକା ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। ନମ୍ବର 6ରେ ଅଧଘଣ୍ଟା ଧରି ଆକାଶରେ ବିମାନ ସହିତ ଉଡ଼ିଲା ଏଲିୟନ। ମଝି ଆକାଶରେ ବିରଳ ଦୃଶ୍ୟ। ଏହି ବିରଳ ଦୃଶ୍ୟକୁ କ୍ୟାମେରାରେ କଏଦ କଲେ ପାଇଲଟ। ଆମେରିକୀୟ ପାଇଲଟମାନେ କ୍ୟାମେରାରେ ଆକାଶରୁ ଖସି ଆସୁଥିବା ଏକ ଉଜ୍ଜ୍ୱଳ ବସ୍ତୁକୁ କଏଦ କରିଥିବା ଦାବି କରିଛନ୍ତି। ଏହି ଦୃଶ୍ୟକୁ କଏଦ କରିବା ସମୟରେ ବିମାନଟି ମଝି ଆକାଶରେ ଥିଲା। ତେବେ ଏହି ଉଜ୍ଜ୍ୱଳ ବସ୍ତୁ ଏଲିୟନ ବୋଲି ଦାବି କରାଯାଉଛି। ତେବେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଏଲିୟନ ବିମାନ ସହିତ ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ଉଡ଼ିଥିଲା। ନମ୍ବର 7ରେ ନଭେମ୍ବର 1ରୁ ୟୁଜି ଓ 15ରୁ ପିଜି ପ୍ରଥମ ବର୍ଷର ଛାତ୍ରଛାତ୍ରୀ କଲେଜରେ କ୍ଲାସ୍ କରିବେ। ନଭେମ୍ବର 1 ତାରିଖରୁ ଖୋଲିବ ଅଣ୍ଡର ଗ୍ରାଜୁଏଟ୍ ଅର୍ଥାତ୍ ଯୁକ୍ତ 3 ପ୍ରଥମ ବର୍ଷ ପାଇଁ କଲେଜ। ନଭେମ୍ବର 15ରୁ ଖୋଲିବ ପିଜି ପ୍ରଥମ ବର୍ଷର ଶିକ୍ଷାନୁଷ୍ଠାନ। ନୂଆ କରି ଆଡମିସନ୍ ନେଇଥିବା ଛାତ୍ରଛାତ୍ରୀଙ୍କୁ ମିଳିବ କ୍ଲାସ୍ ରୁମ୍ର ଶିକ୍ଷା। ଏନେଇ ଉଚ୍ଚଶିକ୍ଷା ସଚିବ ସବୁ କୁଳପତି ଓ କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଏହା ସହିତ ହଷ୍ଟେଲ ମଧ୍ୟ ଖୋଲିବ। କୋଭିଡ ଗାଇଡଲାଇନ୍ ପାଳନ କରି କ୍ଲାସ୍ ରୁମ୍ରେ ଶିକ୍ଷାଦାନ ଲାଗି ନିର୍ଦ୍ଦେଶ ରହିଛି। ନମ୍ବର 8ରେ ଡିଆରଡିଓ ତଥ୍ୟ ଲିକ୍ ମାମଲା, ଓଡ଼ିଶା ପରେ ରହସ୍ୟମୟୀ ମହିଳାଙ୍କର ରାଜସ୍ଥାନ ଲିଙ୍କ। ଓଡ଼ିଶା ପରେ ରହସ୍ୟମୟୀର ରାଜସ୍ଥାନ ଲିଙ୍କ। ରହସ୍ୟମୟୀ ହନି ଟ୍ରାପ୍ରେ ଯୋଧପୁରର ଜଣେ ଯୁବକ ଥିବା ଜଣାପଡ଼ିଛି। ଯୁବକ ଜଣକ ଯୋଧପୁର ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସର ଚତୁର୍ଥ ଶ୍ରେଣୀ କର୍ମଚାରୀ। ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସର ବହୁ ଗୁରୁତ୍ୱପୂର୍ଣ୍ଣ ଚିଠିପତ୍ରର ଫଟୋ ପଠାଇଥିଲେ। ଅକ୍ଟୋବର 15ରେ ରାଜସ୍ଥାନରେ ମାମଲା ହୋଇଥିଲା। ଏନେଇ ଓଡ଼ିଶା କ୍ରାଇମବ୍ରାଞ୍ଚ ସହ ରାଜସ୍ଥାନ ସିଆଇଡି ଯୋଗାଯୋଗ କରିଛି।
ନମ୍ବର 9ରେ ନନ୍ଦନକାନନରେ ଅଘଟଣ। ସଫାରି ଭ୍ରମଣ ବେଳେ ଯୁବକଙ୍କୁ ରକ୍ତାକ୍ତ କଲା ଭାଲୁ। ରାଜଧାନୀ ଭୁବନେଶ୍ୱରର ଅନ୍ୟତମ ଆକର୍ଷଣୀୟ ପର୍ଯ୍ୟଟନ କେନ୍ଦ୍ର ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପରିସରରେ ଥିବା ଭାଲୁ ସଫାରିରେ ଅଘଟଣ ଘଟିଛି। ସଫାରି ଭ୍ରମଣ ବେଳେ ଜଣେ ଯୁବକଙ୍କ ହାତକୁ ଭାଲୁ କାମୁଡ଼ି ଦେଇଛି। କାଲି ସନ୍ଧ୍ୟା ସମୟରେ ଏହି ଅଭାବନୀୟ ଘଟଣା ଘଟିଛି। ଆହତ ଯୁବକ ହେଲେ ଚନ୍ଦକା ଥାନା ଅନ୍ତର୍ଗତ ବାଦୁଠେଙ୍ଗା ଗାଁର ଟୁଲୁ ବେହେରା। ତାଙ୍କୁ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନମ୍ବର 10ରେ କୋଭିଡରେ 41 ଗର୍ଭବତୀ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ 149 ସଂକ୍ରମିତ କରିଛନ୍ତି ଆତ୍ମହତ୍ୟା। କୋଭିଡ-19 ଦ୍ୱାରା ଦେଶର ଅନ୍ୟତମ ସର୍ବାଧିକ ପ୍ରଭାବିତ ରାଜ୍ୟ କେରଳରେ ଏପର୍ଯ୍ୟନ୍ତ 41 ଜଣ ଗର୍ଭବତୀ ମହିଳା କୋଭିଡରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରିଛନ୍ତି ବୋଲି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ବୀନା ଜର୍ଜ କାଲି କହିଛନ୍ତି। ସେହିପରି କୋଭିଡରେ ସଂକ୍ରମିତ ହେବା ପରେ ଭୟ ଓ ଆଶଙ୍କାରେ କେରଳରେ 149 ଜଣ ମହିଳା ଆତ୍ମହତ୍ୟା କରିଥିବା ଶ୍ରୀମତୀ ଜର୍ଜ ପ୍ରଶ୍ନକାଳରେ କେରଳ ବିଧାନସଭାରେ କହିଛନ୍ତି। ନମ୍ବର 11ରେ ନରେନ୍ଦ୍ର ମୋଦିଙ୍କ ସଭାରେ ବୋମା ବିସ୍ଫୋରଣ ଘଟଣାରେ 9 ଜଣ ଦୋଷୀ ସାବ୍ୟସ୍ତ। ନଭେମ୍ବର 1ରେ ହେବ ଦଣ୍ଡ ଶୁଣାଣି। ବିହାର ପାଟନା ଗାନ୍ଧୀ ମଇଦାନରେ 8 ବର୍ଷ ପୂର୍ବେ ହୋଇଥିବା ବିସ୍ଫୋରଣରେ ଅଭିଯୁକ୍ତ 9 ଜଣଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। 8 ବର୍ଷ ପୂର୍ବେ ଏହି ଦୋଷୀମାନେ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦିଙ୍କ ରାଲିରେ ସିରିଏଲ ବିସ୍ଫୋରଣ କରିଥିଲେ। ବୁଧବାର ଏନେଇ କୋର୍ଟରେ ବିଚାରପତି ଏହି ମାମଲାରେ 9 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଜଣେ ନିର୍ଦ୍ଦୋଷରେ ଖଲାସ ହୋଇଥିବା ବେଳେ ଏହି ମାମଲାରେ କୋର୍ଟ ନଭେମ୍ବର 1 ତାରିଖରେ ଦଣ୍ଡ ଶୁଣାଣି କରିବେ। ନମ୍ବର 12ରେ ମମିତା ହତ୍ୟାକାଣ୍ଡ ମାମଲା, ଗୃହରାଷ୍ଟ୍ରମନ୍ତ୍ରୀଙ୍କ ବହିଷ୍କାର ଓ ଗିରଫ ଦାବିରେ ପୁରୀ ଓ ଜଗତସିଂହପୁରରେ ବିଜେପିର ଜୋରଦାର ଆନ୍ଦୋଳନ। ପୁରୀରେ ବିଜେପିର ବିକ୍ଷୋଭ, ବିଶାଳ ରାଲି। ମମିତା ମେହେର ହତ୍ୟା ପ୍ରସଙ୍ଗରେ ପ୍ରତିବାଦ ଆନ୍ଦୋଳନକୁ କାଲି ପୁରୀରେ ଜୋରଦାର କରିଛି ବିଜେପି। ପୁରୀ ବିଜେପି ପକ୍ଷରୁ ଶହ ଶହ କର୍ମୀ ବିଶାଳ ଶୋଭାଯାତ୍ରାରେ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରୁ ବାହାରି ଏସ୍ପି ଅଫିସ ଅଭିମୁଖେ ଯାଇଥିଲେ। ଦୁଇଟି ବ୍ୟାରିକେଡ୍ ଭାଙ୍ଗି ବିଜେପି କର୍ମୀ ଏସ୍ପି ଅଫିସକୁ ଧସେଇ ପଶିବା ପାଇଁ ଚେଷ୍ଟା କରୁଥିବା ବେଳେ ବିଜେପି କର୍ମୀଙ୍କୁ ପୋଲିସ ଅଟକାଇବା ପାଇଁ ଚେଷ୍ଟା କରିଥିଲା, ଯାହାଫଳରେ ପୋଲିସ ଓ ବିଜେଡି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ନମ୍ବର 13ରେ ଦେଶରେ କରୋନା ସଂକ୍ରମଣ ବଢ଼ିବା ପରେ ଓଡ଼ିଶାର ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଲେ ସିବିକେ ମହାନ୍ତି। ଦେଶରେ ଏବେ କରୋନା ସଂକ୍ରମଣ ସେତେ ଅଧିକ ନଥିଲେ ବି କିଛି ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବା ଦେଖାଯାଉଛି। ଏହାକୁ ଆଖି ଆଗରେ ରଖି ଓଡ଼ିଶାର ସ୍ଥିତି କିଭଳି ରହିଛି, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଟି ସିବିକେ ମହାନ୍ତି। ଓଡ଼ିଶାରେ ଏବେ ସଂକ୍ରମଣ ସ୍ଥିର ଥିବା ବେଳେ ଏହାକୁ କମ୍ କରିବା ପାଇଁ କରୋନା କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ପଡ଼ିବ ବୋଲି ସିବିକେ ମହାନ୍ତି କହିଛନ୍ତି। ନମ୍ବର 14ରେ ଓଡ଼ିଶା ସଚିବାଳୟରେ ଓଏସ୍ ନିଯୁକ୍ତି ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ଓସିଏଫ୍କୁ ଚିଠି ଲେଖିଲେ ରାଜ୍ୟ ସରକାରଙ୍କ ଅତିରିକ୍ତ ସଚିବ। ଖୁବ୍ ଶୀଘ୍ର ଓଡ଼ିଶା ସଚିବାଳୟ ପାଇଁ ଆରମ୍ଭ ହେବ ନିଯୁକ୍ତି ପ୍ରକ୍ରିୟା। 2021 ବର୍ଷ ପାଇଁ ଓଡ଼ିଶା ସଚିବାଳୟ ଆସିଷ୍ଟାଣ୍ଟ ସେକ୍ସନ ଅଫିସ ଓଏସ୍ଙ୍କ ପାଇଁ ନିଯୁକ୍ତି ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏନେଇ ରାଜ୍ୟ ସରକାର ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସିକୁ ଚିଠି ଲେଖିଛନ୍ତି। ଓଏସ୍ ନିଯୁକ୍ତି ନେଇ ଅକ୍ଟୋବର 21ରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ନମ୍ବର 15ରେ ଖେଳରତ୍ନ ପାଇଁ 11 ଜଣ ଖେଳାଳିଙ୍କ ନାଁ ସୁପାରିଶ। ଲିଷ୍ଟରେ ନୀରଜ ଚୋପ୍ରା, ମିତାଲି ରାଜ ଏବଂ ଓଡ଼ିଆ ପୁଅ ପ୍ରମୋଦ ଭାରତଙ୍କ ନାଁ ସାମିଲ। ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପାଇଁ ମନୋନୀତ ହେଲେ 11 ଜଣ ଭାରତୀୟ ଖେଳାଳି। ବୁଧବାର ନ୍ୟାସନାଲ ସ୍ପୋର୍ଟସ ଆୱାର୍ଡ କମିଟି ଏହି 11 ଜଣ ଖେଳାଳିଙ୍କ ନାଁ ଖେଳରତ୍ନ ପାଇଁ ସୁପାରିଶ କରିଛି। ତେବେ ଦେଶର ଏହି ସର୍ବୋଚ୍ଚ ଖେଳ ସମ୍ମାନ ପାଇବାକୁ ମନୋନୀତ ହୋଇଛନ୍ତି ସୁନା ପୁଅ ନୀରଜ ଚୋପ୍ରା। ନମ୍ବର 16ରେ ନଭେମ୍ବର 1 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଶିମିଳିପାଳ। ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର, ଆସନ୍ତା 1 ତାରିଖରୁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ପ୍ରତିବର୍ଷ ବର୍ଷା ଋତୁରେ ରାସ୍ତା ଖରାପ ହୋଇଯାଉଥିବା ଯୋଗୁଁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରାଯାଉଥିବା ଶିମିଳିପାଳ ଅଭୟାରଣ୍ୟକୁ ନଭେମ୍ବର 1 ତାରିଖରୁ ପର୍ଯ୍ୟଟକମାନଙ୍କୁ ଅନୁମତି ଦିଆଯିବ। ପ୍ରତିଥର ପରି ବାରିପଦା ପଟୁ ପିଠାବଟା ଗେଟ୍ ଏବଂ ଯଶୀପୁର ଆଡ଼ୁ କାଳିଆମି ଗେଟ୍ ଦେଇ ପର୍ଯ୍ୟଟକମାନଙ୍କୁ ଅନୁମତି ଦିଆଯିବ। ସକାଳ 6ଟାରୁ 9ଟା ଯାଏ ଗେଟ୍ମାନଙ୍କରେ ଅନୁମତି ଦିଆଯିବ।
ନମ୍ବର 17ରେ 28 ତାରିଖରେ କେନ୍ଦ୍ର କୋଇଲା ମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରାସ୍ତା ମରାମତି। ଆସନ୍ତା 28 ତାରିଖରେ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ତାଳଚେର କୋଲ୍ଡଫିଲ୍ଡସ୍ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ସେଦିନ ପୂର୍ବାହ୍ନ ପ୍ରାୟ 11ଟା ସମୟରେ ହେଲିକପ୍ଟର ଯୋଗେ ହିଙ୍ଗୁଳା ହେଲିପ୍ୟାଡ୍ରେ ଅବତରଣ କରିବା ପରେ ତାଳଚେର କୋଲ୍ଡଫିଲ୍ଡସ୍ ଅନ୍ତର୍ଗତ କୋଇଲା ଖଣି ପରିଦର୍ଶନ କରିବେ। ସମସ୍ତ କୋଇଲା ସାଇଡିଂକୁ ଯାଇ କୋଇଲା ପରିବହନ ସମ୍ପର୍କରେ ଅନୁଧ୍ୟାନ କରିବେ। ନମ୍ବର 18ରେ ରାସନ କାର୍ଡରେ ଲୋକଙ୍କୁ ଏବେ ଖାଦ୍ୟ ଶସ୍ୟ ସମେତ ମାଗଣାରେ ମିଳିବ ତେଲ ଓ ଲୁଣ। ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କୋଭିଡ କାଳ ଆରମ୍ଭରୁ ଏପର୍ଯ୍ୟନ୍ତ ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି। ତେବେ ଆଗକୁ ଖାଦ୍ୟଶସ୍ୟ ସହ 1 କେଜି ଡାଲି, 1 ଲିଟର ତେଲ ଓ ଲୁଣ ପ୍ୟାକେଟ୍ ଯୋଗାଇବାକୁ ଉତ୍ତରପ୍ରଦେଶ ଯୋଗୀ ସରକାର ଯୋଜନା କରୁଛନ୍ତି। ଆଗକୁ ରାଜ୍ୟରେ ବିଧାନସଭା ନିର୍ବାଚନ। ଏଣୁ ସରକାର ଲୋକଙ୍କ ଲାଗି ଅନେକ ଜନକଲ୍ୟାଣକାରୀ ଯୋଜନା ହାତକୁ ନେଉଥିବା ବେଳେ ଏଥିରେ ପିଏମ୍ଜିକେୱାଇକୁ ସମ୍ପ୍ରସାରିତ କରିପାରନ୍ତି ବୋଲି ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ନମ୍ବର 19ରେ ଏଟିଏମ୍ରେ ଟଙ୍କା ଉଠାଣ ଉପରେ ଏସ୍ବିଆଇ ଆଣିଲା ନୂଆ ନିୟମ। ଓଟିପି ସାହାଯ୍ୟରେ ବାହାରିବ ପଇସା। ଏଟିଏମ୍ କାର୍ଡ ସହ ଠକେଇ ମାମଲା ଲଗାତାର ଭାବେ ବଢ଼ି ଚାଲିଛି। ଏହାକୁ ନଜରରେ ରଖି ନିଜ ଗ୍ରାହକଙ୍କୁ ଏଥିରୁ ସୁରକ୍ଷିତ ରଖିବା ଲାଗି ସେମାନଙ୍କ ଧନରାଶିକୁ ସୁରକ୍ଷା ଦେବା ନିମନ୍ତେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏକ ନୂତନ ପଦକ୍ଷେପ ଆରମ୍ଭ କରିଛି। ଏଣିକି ଏଟିଏମ୍ରୁ ପଇସା ବାହାର କରିବା ପାଇଁ ଏସ୍ବିଆଇ ଗ୍ରାହକଙ୍କୁ ଓଟିପି କହିବାକୁ ପଡ଼ିବ, ଯାହାକି ସେମାନଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଆସିବ। ନମ୍ବର 20ରେ କୋଲକାତାକୁ ପୁଣି ଫେରିଲା ଲକଡାଉନ। ପଶ୍ଚିମବଙ୍ଗରେ ପୁଣି ଫେରିଛି ଲକଡାଉନ। ଦୁର୍ଗାପୂଜା ପରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଥିବାରୁ ନିଆଯାଇଛି ଏପରି ନିଷ୍ପତ୍ତି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ ସୋନପୁରର ପୌରପାଳିକା ଅଞ୍ଚଳରେ 3 ଦିନ ପାଇଁ ଲକଡାଉନ କରିଛି ବେଙ୍ଗଲ ସରକାର। ଏହି ସମୟ ମଧ୍ୟରେ କେବଳ ଜରୁରୀକାଳୀନ ସେବାକୁ ଅନୁମତି ଦିଆଯାଇଛି। ଏଥିସହିତ ସୋନପୁର ଅଞ୍ଚଳରେ ଏପର୍ଯ୍ୟନ୍ତ 19ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରିଛି। ନମ୍ବର 21ରେ ନଭେମ୍ବର 1ରୁ ଦିଲ୍ଲୀରେ ଖୋଲିବ ସ୍କୁଲ। ନଭେମ୍ବର 1ରୁ ନୂଆଦିଲ୍ଲୀରେ ସମସ୍ତ ଘରୋଇ ଏବଂ ସରକାରୀ ବିଦ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନେଇଛି ସରକାର। ଏନେଇ ଦିଲ୍ଲୀ ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି ଯେ ଏହି ସମୟ ମଧ୍ୟରେ କୌଣସି ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ଆସିବାକୁ ବାଧ୍ୟ କରାଯିବ ନାହିଁ। ଉଭୟ ଅଫଲାଇନ୍ ଏବଂ ଅନଲାଇନରେ ପାଠପଢ଼ା ଯେପରି ହେବ, ସେ ନେଇ ବିଦ୍ୟାଳୟଗୁଡ଼ିକ ନଜର ରଖିବେ। ନମ୍ବର 22ରେ ଡିସେମ୍ବରରେ ବାହା ହେବେ କଟ୍ରିନା। ବଲିଉଡ ଅଭିନେତ୍ରୀ କ୍ୟାଟ୍ରିନା କୈଫ ଏବଂ ଅଭିନେତା ଭିକି କୌଶଲଙ୍କ ବିବାହକୁ ନେଇ ଚର୍ଚ୍ଚା ଜୋର ଧରିଛି। କେବେ ଭିକି ଓ କ୍ୟାଟ୍ରିନା ବିବାହ ବନ୍ଧନରେ ଆବଦ୍ଧ ହେବେ, ସେ ନେଇ ପ୍ରଶଂସକ ବେଶ୍ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି। ତେବେ ଇ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ ଉଭୟ କ୍ୟାଟ୍ରିନା ଏବଂ ଭିକି ଆଗାମୀ ଡିସେମ୍ବରରେ ହାତକୁ ଦି ହାତ ହୋଇପାରନ୍ତି। ନମ୍ବର 23ରେ ଆଗକୁ ଦୀପାବଳି ଓ ଧନତେରସ, କମିଲା ସୁନା ଓ ରୂପାର ଦର। ଦୀପାବଳି ଓ ଧନତେରସ ପାଇଁ ଆଉ ମାତ୍ର ଗୋଟେ ସପ୍ତାହ ବାକି ଥିବା ବେଳେ ସୁନା ଓ ରୂପା ଦରରେ ହ୍ରାସ ଘଟିଛି। ପ୍ରତି 10 ଗ୍ରାମ ପ୍ରତି ସୁନାର ମୂଲ୍ୟ 47,709 ଟଙ୍କା ଖସି ଆସିଛି। ସେହିପରି ରୂପାର ମୂଲ୍ୟରେ ମଧ୍ୟ ହ୍ରାସ ଘଟି କିଲୋଗ୍ରାମ ପିଛା 64,791 ଟଙ୍କା ହୋଇଛି। ନମ୍ବର 24ରେ ପୁଣି ଘୁଞ୍ଚିଲା ଆର୍ୟନ ଖାନଙ୍କ ଜାମିନ ଆବେଦନ ଶୁଣାଣି। ଡ୍ରଗ୍ସ ମାମଲାରେ ଆର୍ୟନ ଖାନଙ୍କୁ ଜାମିନ ମିଳିନି। ଆର୍ୟନ ଖାନଙ୍କ ଜାମିନକୁ 28 ଅକ୍ଟୋବର ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ତାଙ୍କ ତରଫରୁ ହାଜର ହୋଇଥିବା ବରିଷ୍ଠ ଓକିଲ ମୁକୁଲ ରୋହତଗି କହିଛନ୍ତି ଯେ ଆର୍ୟନ ଖାନଙ୍କ ନିକଟରେ କୌଣସି ଡ୍ରଗ୍ସ ଉଦ୍ଧାର କରାଯାଇ ନାହିଁ। ପ୍ରଦୀପ ବାଗା ଆର୍ୟନଙ୍କୁ ଅତିଥି ଭାବେ କ୍ରୁଜକୁ ଡାକିଥିଲେ। ନମ୍ବର 25ରେ ଏଲୋପାଥି ବିରୁଦ୍ଧରେ ଭୁଲ ସୂଚନା ପଡ଼ିଲା ମହଙ୍ଗା, ହାଇକୋର୍ଟରୁ ଆସିଲା ସମନ। ଦେଶରେ କୋଭିଡ-19 ମହାମାରୀ କାଳରେ ଏଲୋପାଥି ଚିକିତ୍ସା ପଦ୍ଧତି ଓ ଔଷଧ ବିରୋଧରେ ଭୁଲ ସୂଚନା ପ୍ରଚାର କରିଥିବା ଅଭିଯୋଗରେ ଭାରତୀୟ ମେଡିକାଲ ଆସୋସିଏସନ ଏବଂ ଅନ୍ୟ ଡାକ୍ତର ସଂଘ ଦ୍ୱାରା ଆଗତ ମାମଲାକୁ ଭିତ୍ତି କରି ଦିଲ୍ଲୀ ହାଇକୋର୍ଟ କାଲି ବାବା ରାମଦେବଙ୍କୁ ସମନ ଜାରି କରିଛନ୍ତି। ଅବଗତ ମାମଲା ଅମୂଳକ ନୁହେଁ ବୋଲି କହି ଦିଲ୍ଲୀ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସି ହରିଶଙ୍କର ରାମଦେବଙ୍କୁ କାଲି ସମନ ଜାରି କରିବା ସହ ଏହି ମାମଲାରେ ନିଜର ପକ୍ଷ ଦାଖଲ କରିବାକୁ 4 ସପ୍ତାହ ସମୟ ଦେଇଛନ୍ତି।